ପକୋଡ଼ା ହେଇ ଛକା ଚାଲିଛି। ଆଉ ଏଠି ବି ପକୋଡ଼ା ହେଇ ଅଛି। ଖାଇବା। ଜୟ ଜଗନ୍ନାଥ, ଏନଦର ନ୍ୟୁ ବ୍ଲଗ୍। ମୁଁ ଏବେ ଶୋଇକି ଉଠି ସାରିଲିଣି, ଏବେ ଏଇ ଘର ଭିତରେ ଅଛି। ଏବେ ଚାଲନ୍ତୁ, ରୋଷେଇ ଏବେ ଚାଲିଛି। ଗାଈ ସେଠି ଶାଗ ଏକା ରନ୍ଧା ହେଉଛି, ଦେଖନ୍ତୁ। ଏପଟେ ଭାତ ବସିଛି। ଏଇ ସେରୁଆ, ସେଇ ସେରୁଆ। ବ୍ରସ୍ କଲା ଦେଖ। ଗାଇସ୍, ମୁଁ ବ୍ରସ୍ କରୁଛି, ଖିଆଖୁଇ କରିବା ଲାଗି। ବାହାରେ ଅଛି। କଣ ଖାଇଦେବ ଦେଖ। ଗାଈ, ଖିଆଖୁଇ କରିବା ଆସନ୍ତୁ। ଭାତ ଅଛି, ଶାଗ, ଜିରା ରାଇସ୍ ଅଛି। ଆସନ୍ତୁ ଖାଇବା। ଭାତ ପ୍ରବଳ ଗରମ। ଚାଲୁ, ଖାଇସାରି ଦେଖୁ ଚାଲୁ। ଗାଇସ୍, ଖିଆଖୁଇ ସାରିକି ମୁଁ ବାହାରି ଆସିଲି, ମାର୍କେଟ ଯିବି। ଦେଖନ୍ତୁ, ବାହାରି ସାରିଲିଣି ଏବେ। ଆଉ ସେ ଗୋଟେ ମାମା ସ୍କୁଲ ବାହାରି ସାରିଲେଣି, ଯିବ। ଚାଲନ୍ତୁ ଯିବା, ଚାଲନ୍ତୁ। ଗାଇସ୍, ମୁଁ ମାର୍କେଟ ଯାଇଥିଲି, ମାର୍କେଟରେ ବି ଆସିସାରିଲିଣି, ଗାଧୋଇ ଗୁଧାଇ ପଳେଇ ଆସିଲି। ଚାଲନ୍ତୁ, ବାହାରେ କ'ଣ ଚାଲିଛି ଦେଖୁ ଚାଲନ୍ତୁ। ବୋଉ ଏଇଠି ବସିଛନ୍ତି।
ତୋ ଭାଗ୍ୟ ଖାଲି ସବୁ ଗରିବ କାହାର।
ଗାଇସ୍, ସେଠି ଚିକେନ୍ ହେଇ ଆସିଛି, ଚିକେନ୍ ସବୁ ବଢ଼ା ହେଇଛି। ଚିକେନ୍ କଷା ଯଦି ଖାଇବେ, ଶୀଘ୍ର ପଳେଇ ଆସନ୍ତୁ। ଭାଇ ସେପଟେ ଗୋଟେ ଅଛି। ଆସନ୍ତୁ ଖାଇବା, ଖାଇବେ ଯଦି ଶୀଘ୍ର ପଳେଇ ଆସନ୍ତୁ।
ଗୁରୁଦେବ କହିଛନ୍ତି, ଇନଷ୍ଟାଗ୍ରାମରେ ମିଳୁଥିବା ଝିଅ ଆଉ ପାଇଖାନାର ଚପଲ ଜଣକର ନେଇ।
ଆଉ?
ଗୁରୁଦେବଙ୍କ ଆଦେଶ, ଆଉ ଭାତ ଖାଅ, ଚିକେନ ଖାଅ।
ଆଉ ଏଠି ଭାତ ଅଛି, ବୋଉ ବି ଖାଉଛନ୍ତି। ଚିକେନ୍ ତ ହେଇଛି ଆଜି। ଖାଇବା ଆସନ୍ତୁ ଏବେ।
କିଛି ନାହିଁ, ତାଙ୍କର।
ଆସନ୍ତୁ ଖାଇବା।
ପୁଅ ଭାବୁଥିବ ମତେ ଭାତ ଡାଲମା ଦଉଥିବ, ଏ କରୁଥିବ, ଇଏ ଦେଖ ଉଲ୍ଟା
ତମେ ରଜନୀକାନ୍ତଙ୍କର ରୋବୋଟ ଫିଲ୍ମ ଦେଖିଛ? ସେ ଫିଲ୍ମ ଡାଇରେକ୍ଟର ଶଙ୍କରକୁ କହିବି ତମ ପାଇଁ ଗୋଟେ ରୋବୋଟ ତିଆରି କରିଦେବେ, ତମେ ତାକୁ ହିଁ ବାହା ହେଇଯିବ। ତମକୁ ତା
ଚାଲୁ, ଖାଇସାରି ଦେଖୁ ଚାଲନ୍ତୁ।
କୋଉଠି ବି ମିଳିବନି।
ଗାଈ, ସେ ପକୋଡ଼ା ଛଙ୍କା ଛୁଙ୍କି କହୁଛି। ଦେଖନ୍ତୁ, ମୁଁ ଯାଇଥିଲି ଗାଁକୁ, ଆସି ସାରିଲିଣି। ଦେଖନ୍ତୁ, ପକୋଡ଼ା ଛଙ୍କା ଚାଲିଛି। ଆଉ ଏଠି ବି ପକୋଡ଼ା ବି ଅଛି। ଖାଇବେ ଯଦି ଶୀଘ୍ର ପଳେଇ ଆସନ୍ତୁ। ମୁଁ ଜାଣିଛି ଆପଣଙ୍କ ନାଳ ଗୁଣ ସବୁ ଗଡ଼ିଗଲାଣି। ଆସନ୍ତୁ ଖାଇବା ଶୀଘ୍ର। ଆମର ଏଇଠି ଅଛନ୍ତି।
ତାମିଲନାଡୁରୁ ଆସିଛନ୍ତି।
ବହୁତ ଦିନ ପରେ ଡଙ୍କି ଆସିକି ଦେଖା ଦଉଛୁ। ବୋଉ ଏଇଠି ବସିଛନ୍ତି। କ'ଣ କହୁଛ ତମେ? ହାଁ?
ପକୋଡ଼ା ଖାଇବି।
ପକୋଡ଼ା ଖାଇବ? ଗାଇସ୍, ପକୋଡ଼ା ଖାଇବା ଆସନ୍ତୁ, ଦେଖୁଛି।
ମାନୁଛି କାମ କରିବା ଭଲ।
ପକୋଡ଼ା ଅଛି ଏଠି, ଆସନ୍ତୁ ଖାଇବା।
ଦାୟିତ୍ୱ ଅଛି, ସମ୍ପର୍କର ଦାୟିତ୍ୱ, ପରିବାର ଦାୟିତ୍ୱ, ସମାଜ ସମ୍ପର୍କ ଯୋଡ଼ି ଦେଲେ କିଛି ହୁଏନି ବେଟା।
ପିଆଜଟା ନୁହଁ।
ତା ଛଡ଼ା ଦାୟିତ୍ୱ ନେବାଟା ସେତିକି ଭଲ। ନୂଆ ବାହାଘର ହେଇଥିଲେ ଦାୟିତ୍ୱଟା ବେଶୀ।
ଭାଇ ବସିଛନ୍ତି, ବୋଉ ବସିଛନ୍ତି।
କାହିଁକି ନା ନୂଆ ସମ୍ପର୍କର ଡୋରିକୁ ମଜବୁତ କରିବାକୁ ହେଲେ ଜୀବନସାଥୀର ସପୋର୍ଟଟା ନିହାତି ଦରକାର। ବିଶ୍ୱାସ, ଭରସାର ହାତ ମିଳିଲେ ହିଁ ସେ ନୂଆ ସମ୍ପର୍କ ଅତୁଟ ବନ୍ଧନର ରୂପ ନିଏ।
ଗାଈ ଯେତେ ଖିଆଖୁଇ ସାରିକି ଆସିକି ଶୋଇଥିଲି, ଆଉ ମୁଁ ଉଠିନି। ଦେଖିଲା ବେଳକୁ ରାତି 1 ହେଲାଣି, ଏବେ ଉଠିଛି। ସେତେବେଳେ ଶୋଇଥିଲି, ଆଉ କ'ଣ କରିବ, ଭିଡ଼ିଓ ତ କିଛି କରିହେଲାନି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।